ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଚଷାଖଣ୍ଡ ବାଇଗଡ଼ିଆରେ ଆଜି ସାପୁଆ କେରାଣ୍ଡି ପୋଲୋର ନଡ଼ିଆ ଫଟାଇ ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନୀଳଗିରି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ବାଲେଶ୍ୱରର ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ଦକ୍ଷିଣ ନରସିଂହପୁର ପଞ୍ଚାୟତର ସରପଞ୍ଚ ଅଶୋକ ଜେନା, ସମିତି ସଭ୍ୟ ପଦ୍ମଜା କାନୁନଗୋ, ୱାର୍ଡ ସଭ୍ୟ ଗଣେଶ ପାତ୍ର, ମନୋରଞ୍ଜନ ମହାନ୍ନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଇଗଡ଼ିଆ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସବୁ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଉଦ୍ବୋଧନ ଦେଇ କହିଥିଲେ, ବାଇଗଡ଼ିଆ ଗ୍ରାମରେ କେହି ଆଉ କାଦୁଅ ରାସ୍ତାରେ ଚାଲିବେ ନାହିଁ। କଂକ୍ରିଟ ରାସ୍ତା ପୋଲ ହୋଇଯିବ, ତତ୍ସହିତ ଇଲେକ୍ଟ୍ରିକ୍ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ହେବ। ଏଥିରେ ବାଇଗଡ଼ିଆର ସମସ୍ତ ଅଧିବାସୀ ଉପକୃତ ହେବା ସହିତ ଅନ୍ୟ ଲୋକମାନେ ମଧ୍ୟ ଯିବା ଆସିବା ଗମନାଗମନ କରିପାରିବେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପ୍ରତାପ ନନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ନନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାପି ଭାଇ ଜିନ୍ଦାବାଦ।
ତାଙ୍କର 100 ବର୍ଷ ଆଜି ଚାଲିଛି, ପ୍ରୋଗ୍ରାମ ଚାରିଆଡ଼େ କରୁଛନ୍ତି ଆଉ।
ଖ୍ରୀଷ୍ଟିଆନ ନା ମୁସଲିମ? ମୁସଲିମ। ମୁସଲିମ।
କୌଣସି ଜାଗାରେ ସିମେଣ୍ଟ କଂକ୍ରିଟରେ ଯଦି ତ୍ରୁଟି ହେଲା, ରଙ୍ଗ ବାଙ୍ଗ କମ ହେଲା, ଆମେ ଯାଇକି ଗାଁରେ କମିଟି କରିବା, ସେ ତଦାରଖ କରି ଆମକୁ ଖବର କରିବେ, ଆମେ ତାର ପ୍ରତିକାର କରିବା। ବୋଲୋ ଭାରତ ମାତା କି ବନ୍ଦେ। ଏବେ ପ୍ରତି ଘରକୁ ଆମେ ଯିବା। ପ୍ରଧାନମନ୍ତ୍ରୀଙ୍କର ଗୋଟେ ଚିଠି ଅଛି, ସେଟାକୁ ସମସ୍ତଙ୍କୁ ଘର ଘର ଯାଇକି ଦେବା, ବୁଝେଇକି ଶୁଣେଇବା, ଏସବୁ କାମରେ ସମସ୍ତଙ୍କୁ ଲାଗିବ।
କି ଭାରତ ମାତା କି ବନ୍ଦେ ବନ୍ଦେ। ପ୍ରତାପ ନନା ଜିନ୍ଦାବାଦ, ପ୍ରତାପ ନନା ଜିନ୍ଦାବାଦ, ବାପି ଭାଇ ଜିନ୍ଦାବାଦ, ଭାରତ ମାତା କି।
ଓଁ ବିଘ୍ନାଧ୍ୱାନ୍ତଂ ନିବାରଣୀ ଖ୍ୟତରଣୀ ବିଘ୍ନାଟବେ ହବ୍ୟବାଡ଼ୋ ବିଘ୍ନାବକୁଳାଭିମାନ ଗରୁଡ଼ୋ ବିଘ୍ନାବ ପଞ୍ଚାନନ ବିଘ୍ନ ତୁଙ୍ଗ ଗିରିଧର ପବେ ବିଘ୍ନାମ୍ଭୁତେ ବାଡ଼ବୋ ବିଘ୍ନାବ ଭୌକ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ। ହେ ବିଘ୍ନରାଜାୟ ଗଣେଶ୍ୱରାୟ ସିଦ୍ଧି ବୃଦ୍ଧି ପ୍ରଦାନକାରାୟ ତବ ଚରଣାରବିନ୍ଦ ଯୁଗଳେ ନାନାଦି ଭକ୍ତି ପୁଷ୍ପାଞ୍ଜଳି ନିବେଦୟାମି। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ସରପଞ୍ଚ, ସମିତି ସଭ୍ୟ ପଦ୍ମଜା, ମୋ ସାମ୍ନାରେ ଏବଂ ପଛଆଡ଼େ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ଗଣମାଧ୍ୟମ ପ୍ରତିନିଧିଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଶେଷ ପର୍ଯ୍ୟନ୍ତ ରହିକି ଏହାକୁ ଉପଭୋଗ କରିବାକୁ ମୋର ଇଚ୍ଛା ଥିଲେ ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଏପରି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ 10ଟା ବେଳୁ ଚାଲିଲାଣି, ଆମେ ଏସବୁ କାର୍ଯ୍ୟରେ ଚାଲିଛୁ, ପହଞ୍ଚି ପାରୁନି ସତ୍ସଙ୍ଗରେ। ସେଠି ରେମୁଣା ପୂର୍ବତନ ବିଧାୟକ ଅଛନ୍ତି, ସେଥିପାଇଁ ମୋତେ ଶୀଘ୍ର ଯିବାକୁ ପଡ଼ିବ। ତାପରେ ମୋର ଅନ୍ୟାନ୍ୟ କାର୍ଯ୍ୟ ଅନ୍ୟ ନିର୍ବାଚନ ଅଛି, ସେଥିପାଇଁ ମୁଁ ଆଗେ ପଳଉଥିବାରୁ ଦୁଃଖିତ। ଏବେ ଏ ସମୟରେ ଆପଣମାନେ ମାର୍କ କରନ୍ତୁ, ଆମ ନିର୍ବାଚନ ସର୍ବାଧିକ ବିକାଶମୂଳକ କାର୍ଯ୍ୟ, ଗାଁ ଗହଳିର ରାସ୍ତାଘାଟ ନିର୍ମାଣ କ୍ଷେତ୍ରରେ ଆମେ ଓଡ଼ିଶାରେ ଗୋଟେ ଟପ୍ ଜାଗାରେ ଅଛନ୍ତି କୁହାଯାଇପାରେ। ଆପଣମାନେ ଅନ୍ୟାନ୍ୟ ନିର୍ବାଚନ ବୁଲିକି ଦେଖନ୍ତୁ, ପାଖରେ ଭଦ୍ରକ ଏଠି ଦେଖିଅଛନ୍ତି। ଆମେ ସମସ୍ତେ ମିଶିକିରି କାମ କଲେ ଆମ ବିକାଶ କରିପାରିବା। ମାନ୍ୟବର ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ ହେବାଠାରୁ ଦେଶର ଭିତ୍ତିଭୂମିର ବିକାଶ ଏବଂ ଗରିବ ଲୋକଙ୍କର କଲ୍ୟାଣ ପାଇଁ ଅନେକ କାର୍ଯ୍ୟ କରାଯାଉଛି। ଆଜି ବିସ୍ତାରିତ ଭାବରେ କହିବାର ଅବକାଶ ନାହିଁ, ବାରମ୍ବାର ଆପଣମାନେ ସବୁ ଶୁଣୁଛନ୍ତି। ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି କି ପ୍ରଧାନମନ୍ତ୍ରୀ 6 ତାରିଖ ଦିନ ଗୋଟେ ଅନଲାଇନରେ ମା ଭଉଣୀମାନଙ୍କ ସହିତ ଆଲୋଚନା କରିବେ। ସବୁ ମଣ୍ଡଳରେ ଗୋଟେ ଜାଗାରେ ସ୍କ୍ରିନ୍ ଲାଇଭ୍ କରିବେ, ପଞ୍ଚାୟତରେ ବି କରାଯାଇପାରେ। ଏଠି ଯୋଉଠି ସ୍ଥିର ହବ।
ବହୁତ ସଂଖ୍ୟାରେ ସେଠି ଯାଆନ୍ତୁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଭାଷଣକୁ ମନ ଦେଇକି ଶୁଣନ୍ତୁ।
ହେ ନାରାୟଣାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବଃ ତୁମେ। ଓଁ ଶ୍ରୀମାତା ପଙ୍କଜ ବିଷ୍ଣୁର ହରିହର ବାୟୁର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣାଧର ମାଧି ପାଳ ଗ୍ରହ ପ୍ରଦୀମ୍ନାନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ମଙ୍ଗଳଧର କୁର୍ୱନ୍ତୁ ନ ହେ ଶୁଭମଙ୍ଗଳಂ କୁର୍ୱନ୍ତୁ ନ ହେ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।